ଝିଅଟିର ପେଟ କାଟିବା ସହ ବାନ୍ତି ହେଉଥିଲା। ପରିବାର ଲୋକ ଝିଅଟିକୁ ଜଣେ ଶିଶୁ ବିଭାଗର ଡାକ୍ତରଙ୍କ ନିକଟକୁ ଆଣି ଚିକିତ୍ସା କରାଇଥିଲେ। ହେଲେ ସମ୍ପୃକ୍ତ ଡାକ୍ତର ଜଣକ କୋରାପୁଟ ଚାଲିଯାଇଥିଲେ। ପରିବାର ଲୋକେ ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ପରୀକ୍ଷା ରିପୋର୍ଟକୁ ଡାକ୍ତରଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲେ ଏବଂ ଡାକ୍ତର ଦେଇଥିବା ପରାମର୍ଶ ଅନୁଯାୟୀ ଚିକିତ୍ସା କରାଇଥିଲେ। ହେଲେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ସେଠାରେ ଝିଅଟିର ମୃତ୍ୟୁ ହୋଇଯାଇଥିଲା। ଯେଉଁଥିପାଇଁ ଡାକ୍ତରଙ୍କ ଭୁଲ ପରାମର୍ଶ କାରଣରୁ ଝିଅଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଜନୈକ ଡାକ୍ତରଙ୍କ ବାସଭବନ ଆଗରେ ଧାରଣାରେ ବସିଥିଲେ ପରିବାର ଓ ସମ୍ପର୍କୀୟ। କଟକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜନୈକ ଡାକ୍ତରଙ୍କ ପାଖରେ ଚିକିତ୍ସିତ 12 ବର୍ଷୀୟ ନାବାଳିକାର ମୃତ୍ୟୁ ପରେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 16 ତାରିଖରେ ତମନ୍ନା ସାହୁ ନାମକ 12 ବର୍ଷୀୟା ନାବାଳିକାର ପେଟ କାଟିବା ସହ ବାନ୍ତି ହେବାରୁ କଟକର ଜନୈକ ଶିଶୁ ବିଭାଗ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଉଥିଲେ ପରିବାର ଲୋକେ। କିନ୍ତୁ ଡାକ୍ତରଙ୍କ ଭୁଲ ପରାମର୍ଶ ପାଇଁ ଶିଶୁଟିର ଜୀବନ ଚାଲିଯାଇଥିବା ଅଭିଯୋଗ କରି ଧାରଣାରେ ବସିଥିଲେ ପରିବାର ଓ ସମ୍ପର୍କୀୟ। ଅନ୍ୟପଟେ ଚିକିତ୍ସାରେ କୌଣସି ଅବହେଳା କରିନାହାନ୍ତି ବୋଲି ଡାକ୍ତର କହିଛନ୍ତି।
ମଙ୍ଗଳବାର ଦିନ ଆଣିଥିଲୁ। ତାର ପେଟ କାଟୁଥିଲା ଆଉ ଜ୍ୱର ହେଉଥିଲା ଆଉ ବାନ୍ତି ବି ହେଉଥିଲା।
ଆଚ୍ଛା, କ'ଣ ହେଲା ଟ୍ରିଟମେଣ୍ଟ?
12 ବର୍ଷର ପିଲା, ଷ୍ଟୁଆର୍ଟ ସ୍କୁଲର।
କ'ଣ ହେଲା ଟ୍ରିଟମେଣ୍ଟରେ ଆଜ୍ଞା?
ଟ୍ରିଟମେଣ୍ଟରେ ସାର୍ କହିଲେ, ଲେଖିଲେ, କହିଲେ କି ସେଫିକ୍ସିମ୍ 200 ଆଉ ପ୍ୟାନ୍ 40, ଡ୍ରୋଟିନ୍ ଟ୍ୟାବଲେଟ୍, ପାସିମଲ୍ 500, ସିଟାଲ UTI, ଅଣ୍ଡେମ୍ 8। କହିଲେ କି ଏ ପିଲାକୁ ଏଇ ଔଷଧ ଦିଅ। କହିଲେ ଯେମିତି ଖାଇବାକୁ ଦେବାକୁ ଦିଆହେଲା। କହିଲେ ଗୋଟେ ଟେଷ୍ଟ ରିପୋର୍ଟ ବି କରିବାକୁ କହିଲେ, CBC, CRP, urine culture ଆଉ ଅଲ୍ଟ୍ରାସାଉଣ୍ଡ, ସେସବୁ ଫୋକସ୍ରେ କହିଲେ କରିବାକୁ। ଫୋକସ୍ରେ ବି କରାହେଲା। ମୋତେ କହିଲେ ରିପୋର୍ଟଟାକୁ ଅନଲାଇନ୍ ମୋତେ ପଠାଇବ। ରିପୋର୍ଟ ବି ଅନଲାଇନ୍ ପଠାହେଲା। ଅନଲାଇନ୍ ମାଧ୍ୟମରେ ସାର୍ ଦେଖିଲା ପରେ ସାର୍ ଆଉ ଗୋଟେ ଟେଷ୍ଟ ବି କହିଲେ, ସେଇଟା ବି କରିକି ଅନଲାଇନ୍ ମାଧ୍ୟମରେ ପଠାଇଲି। ସବୁ ରିପୋର୍ଟ ଦେଖିଲା ପରେ କହିଲେ, "Report is good, continue same medicine." ତ ଆମେ ସେଇ ଅନୁସାରେ ମୁଁ ଟିକେ ଇଏ ହେଇଗଲି କି ଠିକ୍ ଅଛି, ଆଉ ଦିନେ 2 ଦିନ ପରେ ସାର୍ଙ୍କ ଅନୁସାରେ ଠିକ୍ ହେଇଯିବ ପିଲା। କିନ୍ତୁ ଗୁରୁବାର ରାତିରେ ଆଉ ପିଲା ମାନେ ମୋର ଅସ୍ତବ୍ୟସ୍ତ ହେଲା, ମୁଁ ଆଉ ରହିପାରିଲିନି। ସେତେବେଳୁ ହେଲାଣି 11:30, 12ଟା। ତାପରେ ମୁଁ ଆଉ ଗୋଟେ ଡକ୍ଟରଙ୍କ ସାଙ୍ଗେ କଥା ହେଲି। ସିଏ ବି କହିଲେ କି ନାଇଁ, ମେଡ଼ିସିନ ଯାହା ଯେହେତୁ କଣ୍ଟିନ୍ୟୁ କରୁଛି କରୁ, କିନ୍ତୁ ତା ରିପୋର୍ଟରେ ଟିକେ ମୋତେ ଭୁଲ ଭାଲ ଲାଗୁଛି, ତୁମେ ଜଣ୍ଡିସ୍ ଟେଷ୍ଟ କରିକି ମୋତେ ସକାଳେ ଆଣିକି ଦେଖାଅ। ଜଣ୍ଡିସ୍ ଟେଷ୍ଟ କରିକି ସକାଳେ ନେଲାବେଳେ ପିଲା ପେସେଣ୍ଟକୁ ସେ ଯେମିତି ଅବସ୍ଥାରେ କହିଲେ କି ଇଏ ତ ଆଉ ଅବସ୍ଥାରେ ନାହିଁ, ତାକୁ ICU ଦରକାର। ଆଇସିୟୁରେ ମୁଁ ଦୌଡ଼ା ଦୌଡ଼ି କରିକି କଟକରେ ICU ଯେତେବେଳେ ଭର୍ତ୍ତି କଲି, ଆଇସିୟୁରେ ଯେତେବେଳେ ସେ ଡକ୍ଟର ନର୍ସିଂ ହୋମ୍ରୁ ଆସିଲେ, ଦେଖିଲେ, କହିଲେ କି ୟାର ହାର୍ଟବିଟ୍ କ'ଣ କାମ କରୁନି, କେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରୁଥିଲେ, ଆଉ କ'ଣ ରିପୋର୍ଟ ସେ ଦେଖିନଥିଲେ? ଦେଖିଲା ଭିତରେ ମୋତେ କହିଲେ କି କିମ୍ସ ନେବ, କିନ୍ତୁ ତୁମର, ମୁଁ କହିଲି କିମ୍ସ ନେଇଯିବି। କହିଲେ କି ତୁମର 90 ଭାଗ ମୋତେ ଲାଗୁନି। କିନ୍ତୁ ମୁଁ କହିଲି ନାଇଁ, ତଥାପି ମୁଁ ନେବି। ସେଇଠୁ ଆମ୍ବୁଲାନ୍ସ ଆସିଲା ଭିତରେ ପିଲା ଆଉ ନାହିଁ। ଆଉ ଅଭିଯୋଗ ହେଲା, ମୋର ମେନ୍ ଜିନିଷ ହେଲା କି ଆପଣ ରିପୋର୍ଟ ଦେଖିଲେ, ରିପୋର୍ଟରେ ଯଦି ଆପଣଙ୍କୁ କିଛି ଭୁଲ ଭାଲ ଲାଗିଥିଲା ତ ଆମକୁ କହିଦେଇଥାନ୍ତେ, ନାଇଁ ତୁମେ ଅନ୍ୟ ଡକ୍ଟରକୁ ଦେଖାଅ କିମ୍ବା କେଉଁ ନର୍ସିଂ ଯାଅ କି ଏମ୍ସ ଯାଅ, ଆପୋଲୋ ଯାଅ, ଯୁଆଡ଼େ ଯିବାକୁ ଆପଣ ମୋତେ କହିଥାନ୍ତେ। କିଛି କହିଲେ ହିଁ ନାହିଁ। ରିପୋର୍ଟ is good ଖାଲି ଲେଖିକି କଣ୍ଟିନ୍ୟୁ ସେମ୍ ମେଡ଼ିସିନ କାହିଁ କହିଲେ? ମୁଁ କହିବା କଥା ସେ ଏବେ ତ ମୋ ପିଲା ଆଉ ନାହିଁ। ମୁଁ କହିବା କଥା ସିଏ ଆମ ସାଙ୍ଗେ ଯେମିତି ମୋ ଝିଅର ହେଲା, ଆଉ କାହାର ଯେମିତି ନ ହଉ।
ମୁଁ ଆକ୍ଚୁଆଲି ତମନ୍ନା ସାହୁ ଯେଉଁ ମୁଁ ବର୍ତ୍ତମାନ ରିସେଣ୍ଟଲି ଶୁଣିଲି, ତମନ୍ନା ସାହୁ ବର୍ତ୍ତମାନ ସେ ନାହିଁ ବର୍ତ୍ତମାନ, କିନ୍ତୁ ସେ ଶୁଣିକି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମୁଁ ବର୍ତ୍ତମାନ ସକ୍ଟ ହେଇଯାଇଥିଲି, ଫାର୍ଷ୍ଟ ସକ୍ଟ। ନିଜ ଜୀବନଟା ଚାଲିଗଲେ କେତେ ଖରାପ ଲାଗେ, ସେଟା ଜଣେ ଇମୋସନାଲି ହେବାଟା ଆମେ ଏଇଟା ନୂଆ ନୁହେଁ, ସବୁ ଦେଖୁଛୁ। କିନ୍ତୁ ଶୁଣନ୍ତୁ ଆଜ୍ଞା, ଏଇ ପେସେଣ୍ଟ ଯେତେବେଳେ ପ୍ରଥମ ଦିନ ଆସିଲା, ତାର ବିହେଭିଅର, ତାମାନେ ତାଙ୍କର ଯେଉଁ ପ୍ରେଜେଣ୍ଟେସନଟା ବହୁତ ବାନ୍ତି ହେଉଥିଲା ଟିକେ। ତାର ହେମୋଗ୍ଲୋବିନ୍, ମୁଁ ତାକୁ କହିଛି ବି, ହେମୋଗ୍ଲୋବିନ୍ ବହୁତ କମ୍ ଲାଗୁଛି। ସେ ତାଙ୍କର ଯିଏ ବାପାଙ୍କୁ ତାପରେ ଇନଭେଷ୍ଟିଗେସନ୍ ପାଇଁ ପଠେଇଲି। କ'ଣ ହେଲା ରିପୋର୍ଟ ମୋତେ, ମୁଁ ତାଙ୍କୁ କହିଛି, ଏଇ କଥା ବି କହିଛି ଯେ ମୁଁ ରହୁନି, କୋରାପୁଟ ଯାଉଛି। କିନ୍ତୁ ପେସେଣ୍ଟ ହଠାତ୍ ଯେଉଁ ଏଇ ଟ୍ରାନ୍ସ ଏମିନାଇଟ୍, ମୁଁ ଏବେ ରିଟ୍ରୋସ୍ପେକ୍ଟିଭଲି ଯେଉଁ ରିପୋର୍ଟଟା ସେମାନେ ଦେଖୁଛନ୍ତି, ସେ ରିପୋର୍ଟଟା ମୁଁ ଅନେଷ୍ଟଲି କହୁଛି, ସେ ରିପୋର୍ଟଟା ମୁଁ ରିଟ୍ରିଭ୍ କରିବି। ମୁଁ ତାମାନେ ମୋର ଏଇ ଯେଉଁ ହେଡେଡ୍ ବିନ୍, ମୁଁ ଯେଉଁ କହୁଛନ୍ତି ଗୋଟେ ଲିଭର ଏନଜାଇମ୍ସ ବଢ଼ିଯାଇଛି, ସେ ରିପୋର୍ଟଟା ମୁଁ ଲିଭର ଏନଜାଇମ୍ ବଢ଼ିଛି ସିଆର୍, କିନ୍ତୁ ଲିଭର ଏନଜାଇମ୍ ଛଡ଼ା ମୁଁ ଲିଭର ଏନଜାଇମ୍କୁ ମୁଁ ସେତେବେଳେ ଯେତେବେଳେ ପର୍ଯ୍ୟନ୍ତ ମୁଁ ରିପୋର୍ଟ ଗୁଡ଼ ଲେଖିଛି, ମୁଁ ରିପୋର୍ଟ ଗୋଟେ ଗୁଡ଼ ଲେଖିଛି, କିନ୍ତୁ ସିଆର୍ପିଟା ହାଇ ଅଛି ବୋଲି ମୁଁ ତାଙ୍କୁ କହିଛି।
ସିଆରପିଟା ବହୁତ ହାଇ ଅଛି ଆଉ ବାନ୍ତି ହେଇଛି। ଆଉ ତାଙ୍କୁ ଯେଉଁ ବାନ୍ତି ଯେତେବେଳେ ହେଇଛି ବୋଲି ସେମାନେ କହିଲେ ମୋତେ, ତାର ବାପା ଫୋନ୍ କରିଛନ୍ତି, ସାର୍ ବହୁତ ବାନ୍ତି ହେଉଛି, ଇଏ ହେଉଛି। ମୁଁ କହିଲି ତାକୁ ଗୋଟେ ଫେସିଲିଟିରେ କାହିଁକି ଭର୍ତ୍ତି କରନ୍ତୁନି, ଗୋଟେ ଇଞ୍ଜେକ୍ସନ୍ ବି ଦେବା, ଫେସିଲିଟି ଭର୍ତ୍ତି କରନ୍ତୁ। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସେଇ ରେପିଡ଼ ଟ୍ରାନ୍ସଏମିନାଇଟିସ୍ ବା ଲିଭର ଫେଲିୟର ହେଇକିରି ଏଟା ଡିଟେରିଓରେଟ୍ ହେଇଛି। କିନ୍ତୁ ଲିଭର ଫେଲିୟରଟା ଏତେ ଗୋଟେ, ଆପଣ ଦେଖନ୍ତୁ, ମୁଁ ଗୋଟେ ମୋର ଖାଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇଛି 15 ମିନିଟ୍ସ। ମୁଁ ଯଦି 15 ମିନିଟ୍ସରେ ଜଣେ ଯଦି ଗୋଟେ କ୍ଲିୟର ପିକ୍ଚର 15 ମିନିଟ୍ସରେ କେମିତି ଜଣାପଡ଼ିବ କୁହନ୍ତୁ? ଗୋଟେ ପେସେଣ୍ଟର 15 ମିନିଟ୍ସରେ ଗୋଟେ ପେସେଣ୍ଟର ରୋଗ ବିଷୟରେ 15 କେମିତି କ୍ଲିୟର ପିକ୍ଚର ଜଣାପଡ଼ିବ? ଆଉ ମୁଁ ଯଦି ତାଙ୍କର ଏତେ ଶତ୍ରୁ, ଏତେ ଯଦି ମୁଁ ତାଙ୍କର ଫ୍ୟାମିଲି ମେମ୍ବର୍ସ ମୋତେ ସବୁ ଦେଖାନ୍ତି, ମୁଁ ତାଙ୍କୁ କାହିଁକି ସେମାନେ ମୋତେ ଏତେ ଟ୍ରଷ୍ଟ କରୁଛନ୍ତି ବୋଲି ଦେଖାଉଛନ୍ତି? ଆଉ ମୁଁ କ'ଣ ଏତେ ତାର ଶତ୍ରୁ ଯେ ଛୁଆର ଡିଟେରିଓରେଟ୍ ହେଉଥିବ ଜାଣିକି ମୁଁ ପେସେଣ୍ଟକୁ ଡିଟେରିଓରେଟ୍ ଭର୍ତ୍ତି ନ କରନ୍ତୁ ବୋଲି କହିବି? କେମିତି ଭାବିପାରିବେ ଆପଣ? କେମିତି?
Bureau report, Utkal Kranti.